ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ପ୍ରୁଫ୍ ରୋଡର ଦୁରାବସ୍ଥାକୁ ନେଇ ତାତିଲେ ଜନତା, ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। 45 ଲକ୍ଷ ଟଙ୍କାରେ ଗଢ଼ାଯାଇଥିବା ପାଠାଗାର ଉଦ୍ଘାଟନ ହେବାର ବିତିଲା 5 ମାସ, ଖୋଲିବ କେବେ? ଭିନ୍ନକ୍ଷମ ବାଳକ ଦେବବ୍ରତ ମାଟିରେ ଗଢ଼ୁଛି ସୁନ୍ଦର ସୁନ୍ଦର ଖେଳନା, ହେଲେ ମିଳୁନି ପ୍ରୋତ୍ସାହନ। ମାଣବସା ଗୁରୁବାର ଅବସରରେ ଅନୁଷ୍ଠିତ ହେଲା ଝୋଟିପକା କାର୍ଯ୍ୟକ୍ରମ, ଯୋଗ ଦେଲେ ଶତାଧିକ ମହିଳା ଓ ଝିଅ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାନସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
ବର୍ଷ ବର୍ଷ ଧରି ପ୍ରୁଫ୍ ରୋଡର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲେ ବି ପ୍ରଶାସନ କି ପ୍ରତିରକ୍ଷା ବିଭାଗ ଏହା ଉପରେ ନଜର ଦେଉନଥିବାରୁ ଏବେ ଜନସାଧାରଣ ଏହା ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଯଦି 10 ଦିନ ମଧ୍ୟରେ ଏହି ରାସ୍ତାର କାମ ଆରମ୍ଭ ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବା ସହ ରାସ୍ତାରୋକ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
30 ବର୍ଷ ତଳେ ଗଢ଼ାଯାଇଥିବା ବାଲେଶ୍ୱର ପ୍ରୁଫ୍ ରୋଡର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ବିଭିନ୍ନ ସଂସ୍ଥା ଏହାକୁ ନେଇ ପ୍ରତିବାଦର ସ୍ୱର ଉଠାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଏହି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଏହି ରାସ୍ତାରେ ହୋଇଥାଏ। 2 ବର୍ଷ ମଧ୍ୟରେ 4-5 ଜଣଙ୍କର ମୃତ୍ୟୁ ମଧ୍ୟ ହେଲାଣି। ଏହାର ସମସ୍ତ କଲଭର୍ଟ ପୋତି ହୋଇଗଲାଣି। ଉଠା ଦୋକାନୀଙ୍କ କବ୍ଜାରେ ଏବେ ସମସ୍ତ ନାଳ। ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରୁ ନଥିବାରୁ ରାସ୍ତା ଉପର ଦେଇ ପାଣି ଚାଲୁଛି। ଫଳରେ ସହର ମଧ୍ୟ ଦେଇ ଯାଉଥିବା ଦୀର୍ଘ 6 କିଲୋମିଟର ରାସ୍ତା ଏବେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ରାସ୍ତା ଏବେ ଖାଲରେ ଭର୍ତ୍ତି। କେତେକ ସ୍ଥାନରେ ଲାଲିଗୁଡ଼ି ପଡ଼ିଥିବାରୁ ପଥଚାରୀ ଏବେ ଧୂଳିଧୂସରରେ ପୋତି ହୋଇଯାଉଛନ୍ତି। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛି ପ୍ରତିରକ୍ଷା ବିଭାଗ। ହେଲେ ଏହି ରାସ୍ତାକୁ ବ୍ୟବହାର କରିବା ପାଇଁ କେହି ଭୁଲୁନାହାନ୍ତି। ଜନସାଧାରଣ ଏସବୁ ଦେଖି ଦେଖି ଅସହ୍ୟ ହୋଇଗଲେଣି। ତେଣୁ ସେମାନେ ମିଳିତ ଭାବରେ ଗଢ଼ିଛନ୍ତି ପ୍ରୁଫ୍ ରୋଡ ସୁରକ୍ଷା ମଞ୍ଚ।
ବାଲେଶ୍ୱରବାସୀ ମାନଙ୍କର ଗୋଟେ ବହୁ ପୁରୁଣା ଦାବି, ବହୁ ବହୁ ଅନେକ ଦିନର ଦାବି ଯେ ଯୋଉଟାକି ବାଲେଶ୍ୱରର ଲାଇଫ ଲାଇନ୍ କୁହାଯାଉଛି ପ୍ରୁଫ୍ ରୋଡ, ସେଇଟାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆମେ ପ୍ରଶାସନ ମାଧ୍ୟମରେ ବାରମ୍ବାର ବାରମ୍ବାର ଆମର ଦାବି ଜଣେଇଛୁ ଯେ ଏ ରାସ୍ତାଟାକୁ ଗୋଟେ ଉନ୍ନତ ମାନର ରାସ୍ତା କରାଯାଉ, କାରଣ ଏଇ ରାସ୍ତାରେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ରହିଛି, ଅନେକ ଛାତ୍ରଛାତ୍ରୀ ଦୈନିକ ଯିବା ଆସିବା କରୁଛନ୍ତି। ଏଇ ରାସ୍ତାରେ ଶହ ଶହ ବସ୍, ଭାରୀ ଯାନ ଏବଂ କ୍ଷେପଣାସ୍ତ୍ର ବାହୀ ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ବହୁତ ଯାନ ଯାଉଛି, କିନ୍ତୁ ଯେଉଁଭଳି ଭାବରେ ୟାର ସାମାନ୍ୟତମ ୟାର ଯୋଉ ଯତ୍ନ ନେବା କଥା ନିଆ ହେଉନାହିଁ। ଯୋଉ ଯୋଉ ଦାବି ଗୁଡ଼ିକ ଅଛି, ତାକୁ ସବୁବେଳେ ଦାବି ପଦଦଳିତ ହେଉଛି। ପ୍ରତିରକ୍ଷା ଆଜି ଆମେ ବର୍ତ୍ତମାନ ସ୍ମାରକ ପତ୍ର ଦବୁ, ଦାବି ପତ୍ର ଦବୁ ଏବଂ 10 ଦିନ ଆମେ ସମୟ ଦବୁ। ଯଦି 10 ଦିନ ଭିତରେ କୌଣସି ସମୁଚିତ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆ ନଯାଏ, ତା ପରବର୍ତ୍ତୀ ସମୟରେ ଆମେ ରାସ୍ତାରୋକ କରିପାରୁ, ବାଲେଶ୍ୱର ବନ୍ଦ କରିପାରୁ କିମ୍ବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ପ୍ରୁଫ୍ ରୋଡ ଆମେ ବନ୍ଦ କରିକି ରଖିବୁ।
ମୁଁ ଏଇ ଏମକାପଦା ଛକର ଯେଉଁ ଚାନ୍ଦିପୁର ରାସ୍ତା କଡ଼ରେ ମୋ ଘର। ବର୍ତ୍ତମାନ ଯେଉଁ ରାସ୍ତାର ଦୁରାବସ୍ଥା, ମୋ ଘର କବାଟ ଝରକା ବନ୍ଦ କରିକି ରହୁଛି। ଆଜି ମୋର ଆସିବାର ଉଦ୍ଦେଶ୍ୟ ହେଉଛି, ଏଇଟା ବର୍ଷ ତଳେ ଆମେ ଥରେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଏ ରାସ୍ତାକୁ ଉନ୍ନତ କରିବା ପାଇଁ। ସେତେବେଳେ ଆମେ ଦେଖିଥିଲୁ ମ୍ୟୁନିସିପାଲିଟି ଏ କାମ କରିପାରୁନାହିଁ। ମ୍ୟୁନିସିପାଲିଟି ଗୋଡ଼ଉଛି ଚାନ୍ଦିପୁର ଉପରେ, ଚାନ୍ଦିପୁର ଗୋଡ଼ଉଛି ମ୍ୟୁନିସିପାଲିଟି ଉପରେ। ଆମେ କଲେକ୍ଟର ପାଖକୁ ଦୌଡ଼ି ଆସିଥିଲୁ। ସେ ଦୁଇ ଜଣଙ୍କୁ ଆଣିକି ଆମ ଆଗରେ ବସେଇଥିଲେ, ଡିସ୍କସନ୍ ହେଇଥିଲା। ସେ ଡିସ୍କସନ୍ର ଫଳ ହେଇଥିଲା ଯେ କେମିତି ଏ ରାସ୍ତାଟା ଭଲ ହେବ। କିନ୍ତୁ ଏ ବର୍ଷେ ଦେଢ଼ ବର୍ଷ ହେଇଗଲା, କିଛି ହେଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଏବେ ପୁଣି ଆଉ
ଏହି ମଞ୍ଚ ମାଧ୍ୟମରେ ସେମାନେ ଏକଜୁଟ ହୋଇ ଗତ 13 ତାରିଖ ଦିନ ସୁନହଟ ପାତ୍ରପଡ଼ା ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଙ୍କା ଖେଜୁର, ଗଡ଼ଗଡ଼ିଆ, ଫକୀରମୋହନ କଲେଜ ଓ ଷ୍ଟେସନ ଛକ ଦେଇ ଯାଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ସେଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପରେ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ପରମେଶ୍ୱରନ ବି ଦାବିପତ୍ର ଗ୍ରହଣ କରିବା ସହ ଏହି ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ଚେଷ୍ଟା କରିବେ ବୋଲି କହିଥିଲେ।
ଏବେ ମୋତେ ଗୋଟେ ଡେଲିଗେସନ ଆସିଛି। They have told me that one year before also a meeting was held regarding the bad state of road. I am also aware that I have traveled couple of times in this road and the condition is bad. In fact, earlier also I have talked informally with the estate manager of DRDO, asking what exactly is the status. They had said they will send me a brief report. Now I realize that since one year before there has been a meeting with the collector and still they have not yet taken up. Again, I will convene a meeting and ask the municipality officials also. There will be a meeting within the next 10 days and then we will sort it out. We will ensure that at least within the next 2 months, work is starting and going on progressively.
10 ଦିନ ମଧ୍ୟରେ ରାସ୍ତା କାମ ଉପରେ କୌଣସି ପଦକ୍ଷେପ ନିଆ ନଗଲେ ଆସନ୍ତା 23 ତାରିଖରେ ଷ୍ଟେସନ ଛକଠାରୁ ସୁନହଟ ଛକ ପର୍ଯ୍ୟନ୍ତ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଜିଲ୍ଲାର ଏକମାତ୍ର ପାଠାଗାର ଆଜକୁ 4 ବର୍ଷ ହେବ ବନ୍ଦ ହୋଇ କାମ ଚାଲିଥିଲା। ନୂଆ କରି ସେଠାରେ 3 ମହଲା କୋଠା ନିର୍ମାଣ ହେଲା, ତାହା ବି ମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହା ମଧ୍ୟରେ 5 ମାସ ବିତି ଯାଇଥିଲେ ବି ଖୋଲାଯାଇପାରି ନାହିଁ ଏହି ପାଠାଗାର।
ବାଲେଶ୍ୱର ସହରର ସିନେମା ଛକ ନିକଟରେ ଥିବା ଶହୀଦ ପାର୍କରେ ପାଠାଗାରଟି ଭାଙ୍ଗିରୁଜି ଯିବା ପରେ ତାର ନବୀକରଣ ପାଇଁ ସରକାର ଚିନ୍ତା କରିଥିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ ସାଂସଦ ତଥା ସାର ଓ ରସାୟନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ପ୍ରଚେଷ୍ଟାରେ ନାଲକୋ ଏହି ପାଠାଗାର ଗଢ଼ିବା ପାଇଁ 45 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲା। ସେହି ଅର୍ଥରେ ମ୍ୟୁନିସିପାଲିଟି ଆଜକୁ 4 ବର୍ଷ ହେବ କାମ କରି ଆସୁଥିଲା। ଗତ ପୌର ନିର୍ବାଚନ ପୂର୍ବରୁ ଅଗଷ୍ଟ 11 ତାରିଖରେ ଏହି ପାଠାଗାରଟିକୁ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଉଦ୍ଘାଟନ କରିଥିଲେ। ଖୁବ୍ ଶୀଘ୍ର ଏହି ପାଠାଗାରଟି କାର୍ଯ୍ୟକ୍ଷମ ହେବ, ଏହା ଲୋକମାନଙ୍କ ସେବାରେ ଲାଗିବ ବୋଲି ଶ୍ରୀଯୁକ୍ତ ଜେନା ସେହି ସଭାରେ ସୂଚନା ଦେଇଥିଲେ।
ଆପଣମାନଙ୍କର ପୂର୍ଣ୍ଣ ସହଯୋଗରେ ଏ ଲାଇବ୍ରେରୀ ବିଲ୍ଡିଂ ବହୁ ଦିନର ଆବଶ୍ୟକତା ପୂରଣ କରିବାରେ ଗୋଟାଏ ଷ୍ଟେପ୍ ଆମେ ଆଗକୁ ଯାଇପାରିଛେ ଏବଂ ମୁଁ ନାଲକୋକୁ ଅନୁରୋଧ କଲି ଯେ ଇଏ ଏକ ମହତ୍ କାମ, ସେଥିରେ ସେମାନେ ସହଯୋଗ ଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ ରାଜି ହେଲେ ତାଙ୍କ ମ୍ୟାନେଜମେଣ୍ଟ।
ଏହା ମଧ୍ୟରେ 5 ମାସ ବିତିଯାଇଛି, ହେଲେ ଏ ପାଠାଗାରଟି ଲୋକଙ୍କ ବ୍ୟବହାର ପାଇଁ ଖୋଲାଯାଇ ପାରିନାହିଁ। ଦିନ ରାତି 24 ଘଣ୍ଟା ଏହା ବନ୍ଦ ହୋଇ ପଡ଼ି ରହିଛି। ଏଠାରେ ବିଜୁଳି ଆଲୁଅ ନଥିବାରୁ ଏହା ଏବେ ଦୁର୍ବୃତ୍ତଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି।
ସବୁଠାରୁ ତ ବଡ଼ କଥା ମୁଁ ଆଗେ କହିବି, ବହୁତ ସୌଭାଗ୍ୟର କଥା, ଏଭଳିଆ ଏକ ଅତ୍ୟାଧୁନିକ ପାଠାଗାର ବାଲେଶ୍ୱରରେ ବହୁ ଦିନ ଧରିକି ଗୋଟେ ଡିମାଣ୍ଡ ଥିଲା। ଆମର ଏମ୍ପି ମହୋଦୟ ଆଉ ଅନ୍ୟାନ୍ୟ ସବୁ ରାଜନୈତିକ ଦଳ ନିର୍ବିଶେଷରେ ସମାଜସେବୀ ମିଳିତ ଭାବରେ ଭାରି ଉତ୍କଣ୍ଠାର ସହ ଆଉ ଭାରି ଜୋସ୍ରେ ଯାହା କୁହନ୍ତି ପାଠାଗାରଟି ତିଆରି କଲେ। ଆମେ ବହୁତ ଗର୍ବିତ, ବହୁତ ଖୁସି ଯେ ଓଡ଼ିଶାରେ ଗୋଟେ ସବୁଠାରୁ ଭଲ ପାଠାଗାର ଏଇଠି 3 ମହଲା ବିଶିଷ୍ଟ। କିନ୍ତୁ ଦୁଃଖର ବିଷୟ, 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପାଠାଗାର ଇନାଗୁରେଟ୍ ହେଇଗଲାଣି, କିନ୍ତୁ କୌଣସି ପ୍ରକାର ଜିନିଷପତ୍ର ନାହିଁ କି ଆଉ କେହି ମନ ବଳଉନାହାନ୍ତି। ଭାରି ଦୁଃଖର ବିଷୟ। ତେଣୁ ମୋର ଅନୁରୋଧ, ଯେଉଁମାନେ ଏତେ ଜୋସ୍ରେ, ଏତେ ଖୁସିରେ, ଏତେ ନିଷ୍ଠାର ସହ ଏ ପାଠାଗାରକୁ ସମ୍ଭବ କଲେ, ଏତେ ସୁନ୍ଦର 3 ମହଲା ବିଶିଷ୍ଟ ପାଠାଗାରକୁ ସମ୍ଭବ କଲେ, ଆଉ ଟିକେ ସେଇଭଳିଆ ଜୋସ୍ରେ ଲାଗିକି ବହିପତ୍ର ଭଲ ମନ୍ଦ ତାର ଯାହା ଯାହା ଦରକାର ରଖିକି ଖୁବ୍ ଶୀଘ୍ର ଆରମ୍ଭ କଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ଏବେ ଏହାର ଚାବିକାଠି ବାଲେଶ୍ୱର ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ନିକଟରେ ରହିଛି। ସେ ଅଳ୍ପ ଦିନ ହେବ ଏହି ଘରର ଚାବିକାଠି ମ୍ୟୁନିସିପାଲିଟି ଠାରୁ ପାଇଥିବାର ସ୍ୱୀକାର କରିଛନ୍ତି। ଏହି 3 ମହଲା କୋଠାରେ ସଭା ଉପର ମହଲାରେ ଇ ଲାଇବ୍ରେରୀ ହେବ, 20ଟି କମ୍ପ୍ୟୁଟର ରହିବ। କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଏଠାରେ ମାଗଣାରେ ଇଣ୍ଟରନେଟ୍ ସୁବିଧା ପାଇବେ। ଦ୍ୱିତୀୟ ମହଲାଟି କନଫରେନ୍ସ ହଲ୍ ହେବ। ଏଠାରେ କିଛି ଚେୟାର ପଡ଼ିବ, ଏଠାରେ ସଭା ସମିତି ହେବ। ଶେଷ ତାଲାଟିରେ ପାଠାଗାର ହେବ। ଏଥିପାଇଁ ଯେଉଁ ଫର୍ଣ୍ଣିଚରର ଆବଶ୍ୟକତା ଅଛି, ତାକୁ ମଧ୍ୟ ନାଲକୋ ଦେବ। ଏଥିପାଇଁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ମାସେ 2 ମାସ ମଧ୍ୟରେ ଏହା ଖୋଲାଯିବ ବୋଲି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହରମୋହନ ଜେନା କହିଛନ୍ତି।
କିନ୍ତୁ ଅଫିସିଆଲି ଆମକୁ ଏପର୍ଯ୍ୟନ୍ତ ସେ ହ୍ୟାଣ୍ଡ ଓଭର କରିନାହାନ୍ତି। କିନ୍ତୁ ମୁଁ ନିହାତି ଜରୁରୀ ଭାବିକି ବନ୍ୟା ସମୟରେ ଚାବିକାଠି ଆଣିଛି ତାଙ୍କ ପାଖରୁ। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ଉଭୟଙ୍କ ଉପସ୍ଥିତିରେ ମୁଁ ସେ ଘର ଯାଇକି ଦେଖିଲି ସବୁ ଡିଟେଲ୍। ତିନି ତାଲା ଦେଖିକି କିଭଳି କ'ଣ ସେ ତିନି ତାଲାରେ ହେବ। ତଳ ତାଲାରେ ଆମର ହେଉଛି ସୂଚନା କେନ୍ଦ୍ର, ଯେଉଁ ପେପର ମ୍ୟାଗାଜିନ୍ ଯେଉଁ ଆମର ପୁରୁଣା ଥିଲା ସେଗୁଡ଼ାକ ହେବ। ମଝି ତାଲାରେ ସେଠି ଗୋଟେ ପ୍ରେସ୍ ମିଟ୍ କିମ୍ବା ମିଟିଂ ଫିଟିଂ ପାଇଁ 150 ଚେୟାର ଥିବା ହଲ୍ରେ ସେଠି ମିଟିଂ ହେବ। ତିନି ତାଲାରେ ସେଠି ହେଉଛି ଇ ଲାଇବ୍ରେରୀ ହେବ, ଯେଉଁଟାକି 20ଟା କମ୍ପ୍ୟୁଟର ନେଟ୍ କନେକ୍ସନ୍ ସହିତ ରହିବ। ଯେଉଁମାନେ କଲେଜ ପିଲା କିମ୍ବା ଯେକୌଣସି ଶିକ୍ଷିତ ବେକାର ଯୁବକ ସେଠି ଯାଇକି ସେମାନେ ପଢ଼ିପାରିବେ, ନେଟ୍ ଦେଖିପାରିବେ। ତେଣୁ ମ୍ୟୁନିସିପାଲିଟି ତିନି ଜଣ ଷ୍ଟାଫ୍ ଦେବ, ଆମର ବି ତିନି ଜଣ ଷ୍ଟାଫ୍ ସେଠି ରହିବେ। ତେଣୁ ସେ ଟୋଟାଲ୍ ସେଟାକୁ ଯେଉଁ ଅର୍ଥ ଆଦାୟ ହେବ ମିଟିଂ ହଲ୍ ପାଇଁ ଯେଉଁ ରିଜର୍ଭେସନ୍ ପଇସାରେ, ସେଟା ତାକୁ ମେଣ୍ଟେନ୍ କରାଯିବ। ଟୋଟାଲ୍ ଏସି ହେବ। ତା ଛଡ଼ା ହେଉଛି ତଳ ତାଲାରେ 100 ନୂଆ ଚେୟାର ଟେବୁଲ୍ ସବୁ ଟୋଟାଲ୍ ଫର୍ଣ୍ଣିଚର ସବୁ ନୂଆ ପଡ଼ିବ ସେଠି। ସେ ଫର୍ଣ୍ଣିଚର ହେଉଛି ମାସେ ଭିତରେ ସେ ଫର୍ଣ୍ଣିଚର ଆସିଯିବ। ଆସିଗଲେ ସେ ହେଉଛି ଲାଇବ୍ରେରୀ ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଆଉ ଓଡ଼ିଶାରେ ଏକ ଅତ୍ୟାଧୁନିକ ଲାଇବ୍ରେରୀ ସେଟା ହେବ, ଯେଉଁଟାକି ଇଭିନ୍ ସୂଚନା କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ହେଉଛି ଇ ଲାଇବ୍ରେରୀ ନାହିଁ। ଆଉ ଆମର ସେଠି ଅଫିସ୍ ଆୱାରରେ ଇଏ ସମ୍ବାଦ ମାନେ ରେଡ଼ିଓ ନ୍ୟୁଜ୍ ଆଉ ଟିଭି ନ୍ୟୁଜ୍ ସେଟା ପରିବେଷଣ କରାଯିବ। ପୁରା ତିନି ତାଲା ଉପରେ ସେଠି ହର୍ନ ରହିବ, ପ୍ଲସ୍ ଟିଭି ଗୋଟେ ବିରାଟ LCD ଲାଗିବ, ଯେଉଁଟାକି ହେଉଛି ଲୋକମାନେ ଜାଣିପାରିବେ ସମ୍ବାଦ ହେଉଛି ଦେଶ ବିଦେଶର ସମ୍ବାଦ ସେଠି ଜାଣିପାରିବେ। ତେଣୁ ସେଇଭଳି ଯେହେତୁ ସେଇଟା ଗୋଟେ ଅତ୍ୟାଧୁନିକ ମାନେ ହଲ୍ ହେଇଛି, ସେଇଭଳି ଅତ୍ୟାଧୁନିକ ଲାଇବ୍ରେରୀ ସେଇଟା ନିକଟ ଭବିଷ୍ୟତରେ ମାସେରୁ 2 ମାସ ଭିତରେ ସେଇଟା ଫଙ୍କସନ୍ କରିବ।
ଦେଖାଯାଉ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କେତେ ସତ କହୁଛନ୍ତି। ବାଲେଶ୍ୱରବାସୀ ଏହି ପାଠାଗାର ସୁବିଧା କେବେ ପାଉଛନ୍ତି?
ବାଲେଶ୍ୱର ଜିଲ୍ଲା ମହୁରାରୀ ସଂଘର ଏକ ବୈଠକ ଗତ 12 ତାରିଖ ଦିନ ସଂଘ ଗୃହରେ ଅନୁଷ୍ଠିତ ହୋଇଯାଇଛି। ସୋର ସବ୍ ରେଜିଷ୍ଟର କାର୍ଯ୍ୟରତ ମହୁରର ହେମନ୍ତ କୁମାର ପଣ୍ଡାଙ୍କୁ ମାଡ଼ ମାରିବା ଓ ସୋର ଥାନା ଭାରପ୍ରାପ୍ତ ଅଧିକାରୀ ସମ୍ପୃକ୍ତ ସବ୍ ରେଜିଷ୍ଟରଙ୍କୁ ସହାନୁଭୂତି ଦେଖାଇବାକୁ ବୈଠକରେ ନିନ୍ଦା କରାଯାଇଥିଲା। ରାଜ୍ୟ ସରକାର ଏ ପ୍ରସଙ୍ଗରେ କୌଣସି ପଦକ୍ଷେପ ଗ୍ରହଣ କରି ନଥିବାରୁ ଆସନ୍ତା 16ରୁ 19 ତାରିଖ ପର୍ଯ୍ୟନ୍ତ ମହୁରରମାନେ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏଥିରେ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସମ୍ପାଦକ ନିରାକାର ରାଉତ, ସୋର ସଂଘ ଉପସଭାପତି ଧ୍ରୁବଚରଣ ବେହେରା, ଜଳେଶ୍ୱର ସଂଘର ସଭାପତି ଜ୍ଞାନେନ୍ଦ୍ରନାଥ ଭଞ୍ଜ, ସଂଗଠକ ଗୌରହରି ବ୍ରହ୍ମ ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ମହୋତ୍ସବ ୱାଓ ଗାନ୍ଧୀ ସ୍ମୃତି ଭବନଠାରେ ଗତ 12 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଇଞ୍ଜିନିୟର ଭୁବନ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଅରିଜିତ ଘୋଷାଲ, ସୌଭାଗ୍ୟ ମାନସ ନାୟକ, ଡକ୍ଟର କୁମାର ଦେବାଶିଷ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। 4 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଉତ୍ସବରେ ସମଗ୍ର ରାଜ୍ୟରୁ ଶତାଧିକ ପ୍ରତିଯୋଗୀ ଯୋଗ ଦେଇଛନ୍ତି। ଆସନ୍ତା ରବିବାର ଏହା ଶେଷ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।
जिस तरह से तेरी नजरें मुझे, मैं खुद को छुपाऊं कहाँ।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା industry, Shergarh, Balasore. Phone 9337621266। Orbit medical coaching academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜ୍ଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଓ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Balasore. Phone 94370 63862. Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, widespread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999.
Manabasa ଗୁରୁବାର ଅବସରରେ ଅନୁଷ୍ଠିତ ହୋଇଯାଇଛି ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ଆମେ ଏକାଠି। ଚଳିତ ବର୍ଷ ବାଲେଶ୍ୱର ସହର ବ୍ୟତୀତ ରେମୁଣା ଓ ବାଲିଆପାଳରେ ମଧ୍ୟ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଝୋଟିର ପ୍ରଚାର ଓ ପ୍ରସାର ପାଇଁ ବାଲେଶ୍ୱରୀ କଳାକେନ୍ଦ୍ର ପକ୍ଷରୁ କରାଯାଇଥିଲା ଏହି ପ୍ରୟାସ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ହରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି। ଗତ ଗୁରୁବାର ଥିଲା ମାର୍ଗଶିର ମାସର ଶେଷ ଗୁରୁବାର। ଆଜକୁ 5 ବର୍ଷ ହେବ ଏହି ଦିନ ବାଲେଶ୍ୱରୀ କଳାକେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ଝୋଟି ପ୍ରତିଯୋଗିତା। ଏଥିରେ ଶତାଧିକ ଝିଅ ବୋହୂ ଯୋଗ ଦେଇ ରାସ୍ତା ଉପରେ ଝୋଟି ପକେଇଥାନ୍ତି। ଏଥିପାଇଁ ଗୋଟିଏ ଗୋଟିଏ ବିଷୟବସ୍ତୁ ମଧ୍ୟ ଦିଆଯାଇଥାଏ। ଚଳିତ ବର୍ଷ ବିଷୟବସ୍ତୁ ଥିଲା ଆମେ ଏକାଠି। ସକାଳୁ ସକାଳୁ ଝିଅ ବୋହୂମାନେ ଗାଧୋଇ ପାଧୋଇ ଲାଗି ପଡ଼ିଥିଲେ ଝୋଟି ପକେଇବାରେ। ବାଲେଶ୍ୱର ଅଡ଼ର ବଜାର, ରେମୁଣା ଓ ବାଲିଆପାଳରେ ଏହି ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଝିଅ ବୋହୂମାନେ ଏଥିରେ ଭାଗ ନେଇ ବେଶ୍ ଆନନ୍ଦ ଲାଭ କରିଥିଲେ।
ଆଉ ସୁଦଶା ବ୍ରତ, ମାଣବସା ଗୁରୁବାର, ଆଉ ଏ ଉପଲକ୍ଷେ ଆମେ ଏଇ ଦାଣ୍ଡରେ ଯେଉଁ ଆମେ ଝୋଟି ଚିତ୍ର ପକାଉଛୁ, ଏହାଦ୍ୱାରା ଆମର ଜାତୀୟ ସଂହତି, ଐକ୍ୟ, ଏକତା ଏସବୁ ମନୋଭାବ ଆମର ଜାଗ୍ରତ ହେଇଛି। ତାପରେ ଏହାଦ୍ୱାରା ଆମର ଗୋଟେ ପରମ୍ପରା ସୃଷ୍ଟି ବି ହେଇଛି। ଆଉ ଯେଉଁ ଆମର କଳାଟା ଯେଉଁ ରହିଥିଲା ସୁପ୍ତ ଅବସ୍ଥାରେ, ତାକୁ ବି ଆମେ ଜାଗ୍ରତ କରିବାକୁ ଚେଷ୍ଟା କରୁଛୁ।
ମୁଖ୍ୟତଃ ଝୋଟି ପକାକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜକୁ 5 ବର୍ଷ ହେବ ବାଲେଶ୍ୱରୀ କଳାକେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ଏହି ପ୍ରତିଯୋଗିତା। ଝୋଟିର ପ୍ରଚାର ଓ ପ୍ରସାର କରିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ଅଡ଼ର ବଜାରରେ ବାଲେଶ୍ୱର ନଗରପାଳ ଆଲୋକ ସାହୁ ଯୋଗ ଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଅନୁରାଧା ଜେନା ପ୍ରଥମ, ମାନସୀ ମହାପାତ୍ର ଦ୍ୱିତୀୟ, ସ୍ମୃତିରେଖା ଜେନା ତୃତୀୟ ସ୍ଥାନ ଅଧିକାର କରି ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ।
ଆଗକୁ ଆମେ ତାକୁ ଚେଷ୍ଟା କରିବୁ 31ଟା ଯାକ ୱାର୍ଡ଼ରେ ଆମେ କାଉନସିଲର ସହିତ ସମସ୍ତଙ୍କ ସହିତ ମିଶିକରି କେମିତି ଆଗକୁ ଏଇ ଯେଉଁ ଝୁଣ୍ଟି ପ୍ରତିଯୋଗିତା ଏଠି ହେଇଛି ଆଜି ଟିଚର୍ସ କଲୋନୀରେ, ଆଗକୁ କେମିତି 31ଟା ଯାକ ୱାର୍ଡ଼ରେ ହେଇପାରିବ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ।
ଚଳିତ ବର୍ଷ ଆମେ ଏଠି ଏକାଠି ର ବାର୍ତ୍ତା ଦେଇକି ଆମେ ଝୋଟି କରିଥିଲୁ ଏବଂ ଚାରି ଜାଗାରେ ଏ ବର୍ଷ ଝୋଟି ହେଇଛି। ବିଶେଷ କରି ବାଲିଆପାଳରେ ମଧ୍ୟ ବି ଝୋଟି ହେଇଛି। ବାଲିଆପାଳରେ ବି ଏମିତି ହେଇକି ଆମେ 5 ଜାଗା ଝୋଟି କରିଛୁ। ଆଉ ଏ ବର୍ଷ ବହୁତ ସ୍ତ୍ରୀ ଲୋକମାନେ ସବୁ ଯୋଗ ଦେଇଛନ୍ତି। ଏହାକୁ ଆମେ ପାରମ୍ପରିକ ଝୋଟି ସହିତ କିଛି ସମାଜକୁ ବାର୍ତ୍ତା ଦେବା ପାଇଁ, ଏଇ ଯେଉଁ ଗଣଚିତ୍ର ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଆମେ ସମସ୍ତେ ଏକାଠି ହେଇକି ରହିଛୁ, ଆମେ ସମସ୍ତେ ହାତ ଧରାଧରି ହେଇକି ରହିଛୁ, ଆମେ ସମସ୍ତେ ଭଲରେ ରହିଛୁ। ଏଇ ମେସେଜ ଏଇ ଆମେ ଝୋଟି ଦେଇକି ଦେବା ପାଇଁ ଚାହୁଁଛୁ।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟକାନ୍ତ କର, ଚିତ୍ତରଞ୍ଜନ ସାହୁ, ବିନୋଦ ପାଣି, ଦାଶରଥୀ ବେହେରା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିବା ସହ ପୁରସ୍କାର ବଣ୍ଟନ କରିଥିଲେ।
ମାଟି ମଣିଷର ଚିରସାଥୀ। କିଏ ମାଟିକୁ ନେଇ ଗର୍ବ ଅନୁଭବ କରେ ତ କିଏ ମାଟିରେ ମୂର୍ତ୍ତି ଗଢ଼େ। ଏମିତି ମାଟିରେ ମୂର୍ତ୍ତି ଗଢ଼ୁଥିବା ଭିନ୍ନକ୍ଷମ ବାଳକ ହେଉଛି ଦେବବ୍ରତ।
ନିଜ ପ୍ରଚେଷ୍ଟାରେ ଦେବବ୍ରତ ଗଢ଼ିବାରେ ସକ୍ଷମ ହୋଇଛି ବିଭିନ୍ନ ପ୍ରକାର ଗାଡ଼ି ମଟର। ଆଗକୁ ସେ ଜଣେ ବଡ଼ ମେକାନିକ ହେବାର ଆଶା ରଖିଛି।
ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ବାଙ୍କେଶ୍ୱର ବ୍ରାହ୍ମଣ ଶାସନରେ ଶିଳ୍ପୀ ପ୍ରସନ୍ନ ରଥଙ୍କ ଘର। ସେ ବିଭିନ୍ନ ଦେବଦେବୀଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରିବା ସଙ୍ଗେ ସଙ୍ଗେ ବ୍ୟାନର ତିଆରି କରି ଅର୍ଥ ଉପାର୍ଜନ କରି ଚଳନ୍ତି। ପତ୍ନୀ ରଜନୀ ଓ ଦୁଇ ପୁଅକୁ ନେଇ ତାଙ୍କର ସଂସାର। ବିବାହର କିଛି ବର୍ଷ ପରେ ପ୍ରସନ୍ନ ଓ ରଜନୀଙ୍କ ଔରସରୁ ଜନ୍ମ ନେଇଥିଲା ଦେବବ୍ରତ। ଦେବବ୍ରତ ପିଲାଟି ଦିନରୁ ମାନସିକ ବିକଳାଙ୍ଗ। ସ୍କୁଲରେ ପାଠ ପଢୁଥିଲେ ମଧ୍ୟ ପିଲାମାନେ ତାକୁ ପାଗଳ ବୋଲି କୁହନ୍ତି। ଦେବବ୍ରତ ଯେତେବେଳେ 7 ବର୍ଷର ହୋଇଥାଏ, ସେତେବେଳେ ସେ ମାଟିର ମୂର୍ତ୍ତି ଗଢ଼ିବା ପାଇଁ ଲାଗିଲା। ସେ ସମୟ ପାଇଲେ ମାଟିରେ ବସ୍, ଟ୍ରକ୍, ବୁଲଡୋଜର, ରେଳଗାଡ଼ି, ହେଲିକପ୍ଟର ଓ ଡମ୍ପର ଇତ୍ୟାଦି ତିଆରି କରିଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଦେବବ୍ରତ ମାଟିରେ ଗଢ଼ିବା ପାଇଁ ସକ୍ଷମ ହୋଇଛି ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର। ଏହି ସବୁ ଖେଳଣାକୁ ସେ ସୁନ୍ଦର ଭାବରେ ରଙ୍ଗ ମଧ୍ୟ ଦେଇଛି। ଏହା ଖୁବ୍ ଆକର୍ଷଣୀୟ ମଧ୍ୟ ହୋଇଛି।
ସେ ମାନେ ତାର ବୟସ ଯେତେବେଳେ 7, ସେତେବେଳଠୁ ସେ ଏସବୁ କାମ ତାର ନିଜେ ନିଜେ ପେପର ଦେଖିକି ସବୁ ତିଆରି କରୁଛି।
କ'ଣ କ'ଣ ତିଆରି କରୁଛି ମାଟିରେ?
ବିଭିନ୍ନ ରକମ ସବୁ ଇଏ ଉଡ଼ାଜାହାଜ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗାଡ଼ି, ଟ୍ରେନ୍ ଆଉ ସବୁ ମିଜାଇଲ୍ ଫିଜାଇଲ୍ ଦୁନିଆର ସବୁ ତିଆରି କରୁଛୁ ଆଉ।
ଏଇଟା ବହୁତ ଦିନ ଶିଖିଲିଣି ଛୁଆଟି ପାଖରୁ। ଛୁଆଟି ପାଖରୁ ଶିଖିଲିଣି, ବହୁତ କଷ୍ଟ ଲାଗୁଛି ଏ ଜିନିଷ ତିଆରି କରତେ। ମୁଁ ନିଜେ ଆପେ ଆପେ କରେ ଆଇଡ଼ିଆ ଖଟେଇକି।
ଦେବବ୍ରତ ଯାହା ଥରେ ଦେଖେ, ତାହାକୁ ସେ ମାଟିରେ ଗଢ଼ି ପରିପ୍ରକାଶ କରେ। ମୁଖ୍ୟତଃ ସେ ଗାଡ଼ି ମଟର ତିଆରି କରିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଥାଏ। ମାନସିକ ଅନଗ୍ରସର ଦେବବ୍ରତ ଏ ପ୍ରକାର କଳାକୌଶଳ ଦେଖି ଘର ଲୋକ ଓ ଗ୍ରାମବାସୀ ଖୁବ୍ ଆନନ୍ଦ ପ୍ରକାଶ କରିଛନ୍ତି। ଏଥିପାଇଁ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ଦେବବ୍ରତ ଆହୁରି ଆଗକୁ ଯାଇପାରନ୍ତା ଓ ନିଜେ ମଧ୍ୟ କିଛି ରୋଜଗାର କରିପାରନ୍ତା।
ସେ ପିଲା ପ୍ରଥମେ ତା ମାମୁଁ ଘର ରହୁଲା। ଏଇ ପାଗଳାମି ଯୋଗୁରୁ ତା ମା ବାପା ସମ୍ଭାଳି ପାରୁନଥିଲେ। ମୁଁ ଦିନେ ଯାଇକି ତାକୁ ସେ ଛୁଆର ଅବସ୍ଥା ଦେଖିକି ତା ବାପାକୁ ରିକ୍ୱେଷ୍ଟ କରି ଘିନି ଆସିନି। ଆଣିଲା ପରେ ଏଇଠି ରହିକି ପଢ଼ାପଢ଼ି କଲା। ଯାହା ହଉ, ତାରି ଭିତରେ ସେ ଖେଳଣା ସବୁ ତିଆରି କରେ। ଉପରେ ଏରୋପ୍ଲେନ୍, ଆମର ଏଠି ପାଖରେ କ୍ଷେପଣାସ୍ତ୍ର ଘାଟି, ତାକୁ କ୍ଷେପଣାସ୍ତ୍ର ବି ଦେଖିକି ସେ ତିଆରି କରିଛି, ଗୁଡ଼ାଏ ଜିନିଷ ତିଆରି କରିଛି। ତେଣୁ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତା ବାପା ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କିଛି ସରକାରୀ ଫଳ କେହି ତାକୁ ଦେଇନାହାନ୍ତି। ଏବେ ଯଦି କିଛି ସରକାରରୁ ସାହାଯ୍ୟ ମିଳନ୍ତା, ଆମେ ଭାବୁଛେ ସେ ଛୁଆର ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ସରକାରୀ ସୁବିଧା କୌଣସି ପ୍ରକାର କିଛି ମିଳୁନାହିଁ, ସାହାଯ୍ୟ ମିଳୁନାହିଁ।
ଏପରି ଅବସ୍ଥା କେବେଠୁ ହେଇଛି ଏମିତି?
7 ବର୍ଷ ପାଖରୁ, ଜନ୍ମ ପାଖରୁ।
ଜନ୍ମ ପାଖରୁ।
ଏ ପେପର ସବୁ ରୁଣ୍ଡେଇକି, ରାସ୍ତା କଡ଼ରେ ଯାହା ପଡ଼ିଥାଏ ସବୁ ରୁଣ୍ଡେଇକି ଚିତ୍ର ଦେଖି କରେ ଆଉ।
ଏବେ ଦେବବ୍ରତ ଅଷ୍ଟମ ଶ୍ରେଣୀର ଛାତ୍ର। ମାନସିକ ବିକଳାଙ୍ଗ ହୋଇଥିବାରୁ ସେ ପାଠ ଠିକ୍ ପଢ଼ିପାରେ ନାହିଁ, ହେଲେ ମାଟିରେ ଖେଳଣା ଗଢ଼ିବାରେ ମାହିର। ଦେବବ୍ରତଙ୍କ ଆଶା, ସେ ଜଣେ ବଡ଼ ମୋଟର ମେକାନିକ ହେବେ। ତାଙ୍କର ଆଶା ସଫଳ ହେଉ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ପ୍ରୁଫ୍ ରୋଡର ଦୁରାବସ୍ଥାକୁ ନେଇ ତାତିଲେ ଜନତା, ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। 45 ଲକ୍ଷ ଟଙ୍କାରେ ଗଢ଼ାଯାଇଥିବା ପାଠାଗାର ଉଦ୍ଘାଟନ ହେବାର ବିତିଲା 5 ମାସ, ଖୋଲିବ କେବେ? ଭିନ୍ନକ୍ଷମ ବାଳକ ଦେବବ୍ରତ ମାଟିରେ ଗଢ଼ୁଛି ସୁନ୍ଦର ସୁନ୍ଦର ଖେଳନା, ହେଲେ ମିଳୁନି ପ୍ରୋତ୍ସାହନ। ମାଣବସା ଗୁରୁବାର ଅବସରରେ ଅନୁଷ୍ଠିତ ହେଲା ଝୋଟିପକା କାର୍ଯ୍ୟକ୍ରମ, ଯୋଗ ଦେଲେ ଶତାଧିକ ମହିଳା ଓ ଝିଅ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।